ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4A, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଅଷ୍ଟମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଅଛି 1 ନମ୍ବର ଅଛି କୋଶ୍ଚିନ୍ ରହିଛି ଏଠାରେ ଉତ୍ପାଦକରେ ବିଶ୍ଳେଷଣ କର। କୋଶ୍ଚିନ୍ ନମ୍ବର 1 ରହିଛି 12x plus 36, 12x plus 36। ତ ୟାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତ 12x ଆଉ 36ର ପ୍ରଥମେ ଦେଖିବା ଗସାଗୁ କ'ଣ ରହିଛି। ତ ଗସାଗୁ କ'ଣ ରହିବ? 12 ଆଉ 36ର ଗସାଗୁ 12 ଆମେ ନେବା। ତ 12ରେ କେତେ କ'ଣ ଗୁଣନ କଲେ ଇଏ ହେଇଯିବ 12x, ତାହେଲେ ଏକ୍ସ କରିବା, ଏକ୍ସ ଗୁଣନ କଲେ ଇଏ ହେଇଯିବ 12x ହେଇଯିବ। ତ 12 କ'ଣ ଗୁଣିଲେ 36 ହେବ? 12 ତିରି 36। ତ ଇଏ ହେଇଗଲା 12 ଇଣ୍ଟୁ ଏକ୍ସ ପ୍ଲସ୍ 3, ଇଏ ହେଇଯିବ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର 2ରେ ଅଛି 8a plus 4b, 8a plus 4b। ତ 8a ଆଉ 4b ତା ଭିତରୁ ଆମେ କମନ୍ ନେବା ବା ଗସାଗୁ ନେବା, ସାଧାରଣ ନେବା କ'ଣ ରହିଛି ଦେଖିବା। ତ 8 ଆଉ 4ର ଗସାଗୁ ହେଇଯିବ 4। ତ ଏ ଆଉ ବି ତ ଅଲଗା ରହିଗଲା, ସେଥିରେ କିଛି ବି ସାଧାରଣ ରହୁନାହିଁ, ତେଣୁକରି କେବଳ 8a ଆଉ 4bର ଗସାଗୁ ହେଇଯିବ 4 ବା ସାଧାରଣ ହେବ 4। ତ 4ରେ କେତେ ଗୁଣିଲେ 8a ହେବ? 4 ଦୁଗୁଣେ 8, 1 ଏ ପ୍ଲସ୍ 4 କେ 4 ବି। ତ ଇଏ ହେଇଯିବ 4 ଇଣ୍ଟୁ 2a plus b, ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ ରହିଛି 22y minus 33z, 22y minus 33z। ତ ସାଧାରଣ ଦେଖିବା କ'ଣ ରହିଛି, 22 ଆଉ 33ର ସାଧାରଣ ନେବା 11। 11ରେ କେତେ ଗୁଣିଲେ 22y ହେବ? 11 ଦୁଗୁଣେ 22, ୱାଇକୁ ୱାଇ ମାଇନସ୍ 11 ତିରି 33, ତ ଏଠାରେ ଜେଡ଼୍ ଥିଲା, ତ ଇଏ ହେଇଯିବ 11 into 2y minus 3z। Question number 4 ଦେଖିବା, 14 PQ plus 35 PQR, 14 PQ plus 35 PQR। ତ 14 ଆଉ 35ର ଗସାଗୁ କେତେ ହେଇଯିବ? 7। ତ ଏଠାରେ ପି ଅଛି, ଏଠାରେ ମଧ୍ୟ ପି ଅଛି, ତାହେଲେ ପି ଆସିଯିବ କମନ୍, ଏଠାରେ ମଧ୍ୟ କ୍ୟୁ, ଏଠାରେ କ୍ୟୁ, ତ କ୍ୟୁ ମଧ୍ୟ ଆସିଯିବ କମନ୍। ତ 7ରେ କେତେ ଗୁଣିଲେ 14 ହେବ? 7 ଦୁଗୁଣେ 14। ପି କ୍ୟୁ ଅଲରେଡ଼ି ଏଠାରେ ଆମେ ସାଧାରଣ ନେଇଛେ, ତ ଇଏ ହେଇଯିବ 14 ପି କ୍ୟୁ। 7 ପି କ୍ୟୁ ଗୁଣନ 2 ହେଲେ ହେଇଯିବ 14 ପି କ୍ୟୁ। ପ୍ଲସ୍ ପ୍ଲସ୍ ଥିଲା ପ୍ଲସ୍ ଦେବା। 7ରେ 5 ଗୁଣିଲେ ହେଇଯିବ 35, 7 ପଞ୍ଚା 35। ପି କ୍ୟୁ ଅଲରେଡ଼ି ଏଠାରେ ସାଧାରଣ ଅଛି ବା କମନ୍ ଅଛି, ତାପରେ ଆର୍ ଦରକାର, ତାହେଲେ ଆମେ ଏଠାରେ ଆର୍ ଲେଖିଦେବା। ତ ଇଏ ହେଇଯିବ 7 PQ into 2 plus P 2 plus 5 R, ଇଏ ହେଇଯିବ ଆନ୍ସର୍। ତାପରେ ଦେଖିବା question number 5, 10 a square b plus 5 a, 10 a square b plus 5 a। ତ 10 ଆଉ 5ର ଗସାଗୁ କେତେ ହେବ? 5। ଏଠାରେ ଏ ସ୍କୋୟାର ଅଛି, ଏଠାରେ ଏ ଅଛି, ତାହେଲେ ଏ ଆସିବ ଗସାଗୁ। ତ 5 ଏରେ କେତେ ଗୁଣିଲେ 10 ଏ ସ୍କୋୟାର ବି ହେବ? 5ରେ ପ୍ରଥମେ 2 ଗୁଣିଲେ 10 ହେଇଯିବ। ଏଠାରେ ଏ ସ୍କୋୟାର ଦରକାର ଆମକୁ, ତ ଏଠାରେ ଏ କେବଳ ଗୋଟିଏ ଅଛି, ତାହେଲେ ଆଉ ଗୋଟେ ଏ ଗୁଣନ ହେଲେ ଇଏ ହେଇଯିବ ଏ ସ୍କୋୟାର। ବି ମଧ୍ୟ ଦରକାର, ତେଣୁକରି ବି ଲେଖିଦେବା। ତ ଇଏ ହେଇଯିବ 5 ଏ ଇଣ୍ଟୁ, ଯଦି ଆମେ 5 ଏକୁ ଗୁଣନ କରିବା 2 ଏ ବିରେ, ତାହେଲେ ହେଇଯିବ 10 ଏ ସ୍କୋୟାର ବି। ପ୍ଲସ୍ ଥିଲା ପ୍ଲସ୍ ଦେଇଦେବା। ତାପରେ 5 ଏ ଆମର ଦରକାର, 5 ଏରେ କେତେ ଗୁଣିଲେ ସେଇ 5 ଏ ହେବ? 1 ଲେଖିଦେବା, ତାହେଲେ 1 1 ଗୁଣନ କଲେ ଇଏ ହେଇଯିବ 5 ଏ। ତ ଇଏ ହେଇଗଲା answer 5 a into 2 a b plus 1। ତାପରେ ଦେଖିବା question number 6, 15 a square b c minus 10 a b square c, 15 a square b c minus 10 a b square c, b square c।
ତ 15 ଆଉ 10ର ଗସାଗୁ କେତେ ହେଇଯିବ? 5। ଏଠାରେ ଏ ସ୍କୋୟାର, ଏଠାରେ ଏ ଅଛି, ତାହେଲେ ଏ ଆସିଯିବ ଗସାଗୁ। ଏଠାରେ ବି ଅଛି, ଏଠାରେ ବି ସ୍କୋୟାର ଅଛି, ତାହେଲେ ବି ଆସିଯିବ ଗସାଗୁ। ଯେଉଁଟା ଘାତା ଯାହାର କମ୍ ଥିବ ସେଇଟା ହିଁ ଆସିଯିବ ଗସାଗୁ ବା ସାଧାରଣ। ତ ଏଠାରେ ସି ଅଛି, ଏଠାରେ ମଧ୍ୟ ସି ଅଛି, ତାହେଲେ ସି ଆସିଯିବ ଗସାଗୁ। ତାହେଲେ 5ରେ 3 ଗୁଣନ କଲେ ହେଇଯିବ 5 3 15। ତ ଏଠାରେ ଏ ସ୍କୋୟାର ଥିଲା, ତ ଆମେ ଏଠାରେ ଏ ଆଣିଛେ କମନ୍, ତାହେଲେ ଆଉ ଗୋଟିଏ ଏ ଦରକାର, ତାହେଲେ ହେଇଯିବ 3 ଏ। ବି ସି ତ ଅଲରେଡ଼ି ଅଛି, ଆମେ ସାଧାରଣ ନେଇଛେ, ମାଇନସ୍ ଥିଲା ମାଇନସ୍ ଦେଇଦେବା। 5ରେ 2 ଗୁଣିଲେ ହେଇଯିବ 10। ତ ବି ସ୍କୋୟାର ଉପରେ ଅଛି, ତାହେଲେ ଆମକୁ ବି ସ୍କୋୟାର କରିବା ପାଇଁ ଆଉ ଗୋଟେ ବି ଗୁଣନ କରିବାକୁ ପଡ଼ିବ। ତ ଇଏ ହେଇଯିବ answer 5 a b c into 3 a minus 2 b। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ରହିଛି 8 a cube, 8 a cube plus 4 a square plus 2 a। ତ ଆମେ ସାଧାରଣ ଦେଖିବା କ'ଣ ରହୁଛି। ସାଧାରଣ 2, 4, 8ର ଗସାଗୁ କ'ଣ ରହିଯିବ? 2। ତ ଏଠାରେ ଏ ଅଛି, ଏ ସ୍କୋୟାର ଅଛି, ଏ କ୍ୟୁବ୍ ଅଛି, ତାହେଲେ ଏର ଘାତ ଯେଉଁଟା ସବୁଠାରୁ କମ୍, ତ ଆମେ ସେଇଟାକୁ ଗସାଗୁ ନେବା ବା ସାଧାରଣ ନେବା। ତ 2ରେ କ'ଣ ଗୁଣିଲେ 8 ଏ କ୍ୟୁବ୍ ହେବ। ତ 2ରେ 2 ଚଉ 8, ଏଠାରେ ଏ ଅଛି, ଆମେ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍ ହେଇଯିବ, ପ୍ଲସ୍ 2ରେ 2 ଗୁଣିଲେ 4 ହେଇଯିବ, ଆଉ ଏ ସ୍କୋୟାର ଦରକାର, ତାହେଲେ ଏଠି ଆମେ ଏ ଗୁଣନ କରିବା। ତାପରେ 2 2 ଏରେ କେତେ ଗୁଣିଲେ 2 ଏ ହେବ? ତାହେଲେ 1 ଲେଖିଦେବା, ପ୍ଲସ୍ 1। ତ ଇଏ ହେଇଯିବ answer 2 a into 4 a square plus 2 a plus 1। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର ରହିଛି 30 a cube b cube c cube plus 25 a 5 b 3 c 6 minus 15 a 6 b 6 c 6। ତ ୟାକୁ ଆମେ ସାଧାରଣ ନେବା। 30, 25 ଆଉ 15। ଏଠାରେ 30, ଏଠାରେ 25, ଏଠାରେ 15। ତ ଗସାଗୁ କ'ଣ ହେବ? 5 ହେବ। ତ ଏଠାରେ ଏ କ୍ୟୁବ୍, ଏ କ୍ୟୁବ୍, ଏଠାରେ ବି କ୍ୟୁବ୍, ଏଠାରେ ସି କ୍ୟୁବ୍ ଅଛି। ତ ଲେଖିଦେବା ଏ ବି ସି, ସବୁଠାରେ ଏ ବି ସି ଅଛି। ତ ଏର ଘାତ ଯେଉଁଟା କମ୍, ଆମେ ସେଇଟାକୁ ହିଁ ଗସାଗୁ ନେବା। ତ ଏଠାରେ 3 ଅଛି, ଏଠାରେ 5, ଏଠାରେ 6, ତାହେଲେ 3 ହେଇଯିବ। ଏଠାରେ ବି 3, ଏଠାରେ ବି 3, ଏଠାରେ ବି 6 ଅଛି, ତାହେଲେ ବି 3। ସେହିପରି ସି 3 ମଧ୍ୟ ସବୁଠି କମନ୍ ଆସିଯିବ। ତ 5 a cube b cube c cube, ଇଏ ହେଲା ଗସାଗୁ। ତ 5ରେ କ'ଣ ଗୁଣିଲେ 30 ହେବ? 5 6 30, 6। ଏଠାରେ a cube, b cube, c cube already ଆମେ ସାଧାରଣ ନେଇଛେ, ତାହେଲେ ଆଉ କିଛି ଗୁଣନ କରିବାକୁ ପଡ଼ିବ ନାହିଁ। ପ୍ଲସ୍ 5 ପଞ୍ଚା 25। ଏଠାରେ ଏ 5 ଥିଲା, ତ ଆମେ ଏ କ୍ୟୁବ୍ ନେଇଛେ, ତାହେଲେ ଆଉ ଏ ସ୍କୋୟାର ଗୁଣନ କଲେ 5 ହେଇଯିବ। ବି 3, ବି କ୍ୟୁବ୍ ଅଛି ଅଲରେଡ଼ି, ସି 6 ଅଛି। ସି 6 ହେଲେ ଏଠାରେ ସି କ୍ୟୁବ୍ ସାଧାରଣ ଅଛି, ତାହେଲେ ସି କ୍ୟୁବ୍ ଆଉ ଗୋଟେ ଆମେ ଗୁଣନ କରିଦେବା। ତାପରେ ପ୍ଲସ୍ 5ରେ 3 ଗୁଣିଲେ 15 ହେଇଯିବ, 5 3 15। ଏଠାରେ ଏ 6 ଅଛି, ବି 6 ଅଛି, ସି 6 ଅଛି ବା ସି କ୍ୟୁବ୍ ଅଛି, ଏ ସିକ୍ସର, ସରି, ସିର ପାୱାର 6 ଅଛି। ତାହେଲେ ଏଠି ଆମେ ଲେଖିବା 3 ଏ ବି ସି ତାର ପାୱାର 3, ଏ 3, ଏ 3, ସବୁଠି 3 3 ଆମେ ଲେଖିଦେବା। ତ ଆନ୍ସର୍ ହେଇଯିବ 5 a cube b cube c cube plus 6 plus 5 a square b cube, sorry, c cube, 3 a cube b cube c cube। ମୁଁ ଆଉ ଥରେ ଲେଖିଦେଉଛି, 5 a cube b cube c cube, ତ ଏ ହେଇଯିବ 6, ଇଏ ରହିଯିବ plus 5 a 5, sorry, a square c cube plus, sir, ଏଠି ମାଇନସ୍ ଥିଲା, ଆମେ ମାଇନସ୍ ଦେବା, କାରଣ ଏଠି ମାଇନସ୍ ଅଛି, ପ୍ଲସ୍ ନଥିଲା, ମାଇନସ୍ ଥିଲା, ମାଇନସ୍ ଦେବା। 3 a cube b cube c cube, ଇଏ ହେଲା ଆନ୍ସର୍। ତ ବୁଝିପାରିଥିବେ ସମସ୍ତେ 8 ନମ୍ବର ପ୍ରଶ୍ନର। ତ ଏଠାରେ ମାଇନସ୍ ହିଁ ରହିବ, କାରଣ ଏଠାରେ ମାଇନସ୍ ଥିଲା। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ରହିଛି 7 into 2x plus 5 plus 3 into 2x plus 5।
ତ ସାଧାରଣ କ'ଣ ନେବା ଆମେ? ସାଧାରଣ ଏଠାରେ 2x plus 5 ଅଛି, ତ ଆମେ ଲେଖିଦେବା 2x plus 5 ହେଇଗଲା ସାଧାରଣ, କମନ୍ ଆସିଲା। ତାପରେ ଆଉ ରହିଲା କ'ଣ? ଏଠି ବଳିଲା 7, ଏଠି ବଳିଲା 3। ତ ହେଇଯିବ 2x plus 5 into 10। 7 ମିଶାଣ 3 ହେଇଯିବ 10। ତାପରେ ଦେଖିବା 10 ନମ୍ବର। ତ 10 ନମ୍ବରରେ ଅଛି, ହେଲା 10 number question, 5a into 2x plus 3 minus 2b into 2x plus 3। ତ କମନ୍ କ'ଣ ଆସୁଛି ଦେଖିବା। କମନ୍ ଆସୁଛି ଏଠାରେ 2x plus 3y। ତାପରେ ବଳିଲା କ'ଣ? ବଳିଲା 5a, ଏଠାରେ ମାଇନସ୍ ଥିଲା, ମାଇନସ୍ ଦେବା, 2b। ତ ଏତିକି ବଳିଲା, ଇଏ ହେଇଯିବ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର ଅଛି 8 into 5x plus 9y square plus 12 into 5x plus 9y ରହିଛି। ତାହେଲେ ଆମେ କମନ୍ ନେବା କ'ଣ? ଏଠାରେ 5x plus 9y square ଅଛି, ମାନେ ଦୁଇଥର ଗୁଣନ ହେଇଛି। ତାହେଲେ ଆମେ 5x plus 9 ୱାଇକୁ ଆମେ ନେଇଯିବା କମନ୍। ଆଉ ଥରେ ଲେଖୁଛି, ଇଏ ରହିଛି କ୍ୱେଶ୍ଚିନ୍, 5x plus 9y ଆସିଗଲା କମନ୍, କାରଣ ଏଥିରେ ଅଛି, ଏଥିରେ ମଧ୍ୟ ଅଛି। ତାପରେ ଏଠାରେ 8 ଅଛି, ଏଠାରେ 12 ଅଛି। 8 ଆଉ 12 ଗସାଗୁ କେତେ ହେଇଯିବ? 4। ତାପରେ ଲେଖିବା 4ରେ କେତେ ଗୁଣିଲେ 8 ହେବ? 4 ଦୁଗୁଣେ 8। ତ ଆଉ କ'ଣ ରହିଲା ଏଠାରେ? ଏଠାରେ 5x plus 9y ରହିବ, 9y ରହିବ, କାରଣ ଏଠାରେ ଦୁଇଟା ଥିଲା, ସ୍କୋୟାର ଗୁଣ ସ୍କୋୟାର ହେଇଥିଲା 5x plus 9ର। ତାପରେ ପ୍ଲସ୍ ଥିଲା, ପ୍ଲସ୍ ଦେବା। ତ 12 ଥିଲା, 4ରେ କେତେ ଗୁଣିଲେ 12 ହେବ? 4 ତିରି 12। 5x plus 9y common ଯାଇଛି, ତାହେଲେ ଏତିକି ହେବ। ତ ୟାକୁ ଆମେ କୁଟିଳ ବନ୍ଧନୀ ଦେଇପାରିବା ଏଠାରେ। ତ ଇଏ 4 into 5x plus 9y ରହିବ। ତାପରେ ଏଠାରେ 2 ଗୁଣନ 5, ଇଏ ହେଇଯିବ 10x, plus 2 ଗୁଣନ 9, ଇଏ ହେଇଯିବ 18y plus 3। ତ ଆନ୍ସର୍ ହେବ 4 into 5x plus 9y into 10x plus 18y plus 3, ଇଏ ହେଇଯିବ ଆନ୍ସର୍। ତ ଏହିପରି ଭାବରେ ଆପଣ ଉତ୍ପାଦକ ନିର୍ଣ୍ଣୟ କରିବେ। ତ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କଲେ। ତ ଏହି ଭିଡ଼ିଓରେ ଆମେ 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ କଲେ ତ କରିଲେ। ତ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ 12 ନମ୍ବର ଠାରୁ 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.